ଆମର ଅନୁରୋଧ ଥିଲା ଏବଂ SBI କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି, ଜିଲ୍ଲାରେ ଏହି ପ୍ରକାର ଏକ ଋଣ ମେଳାର ସେ ଆୟୋଜନ କଲେ। ଆମ ଜିଲ୍ଲାରେ ଗତ କିଛି ବର୍ଷ ଭିତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଅତ୍ୟନ୍ତ ସକ୍ରିୟ ହୋଇଛନ୍ତି। ସେମାନଙ୍କୁ ଉତ୍ପାଦନ କ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ସେ ସ୍କିମ୍ର ଉପଯୋଗ କରାଯାଉଛି, ତାଙ୍କୁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ସ୍କିଲ୍ ଅପ୍ କରାଯାଉଛି ଏବଂ ତାଙ୍କ ହାତରେ ମଧ୍ୟ ଋଣ ଆକାରରେ ଅର୍ଥ ଦିଆଯାଉଛି। ବିଶେଷତଃ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ତାର ସୁବିଧା ମହିଳା ଗୋଷ୍ଠୀମାନେ ନେଉଛନ୍ତି। ଏପର୍ଯ୍ୟନ୍ତ ଏ ବର୍ଷ, ଚଳିତ ବର୍ଷ ଆମ ଜିଲ୍ଲାରେ ଆମକୁ ଯାହା ଟାର୍ଗେଟ୍ ଦିଆଯାଇଥିଲା, ତନ୍ମଧ୍ୟରୁ 93% ମହିଳା ଗୋଷ୍ଠୀକୁ ଦିଆସରିଲାଣି ଏବଂ ଫାଇନାନ୍ସିଆଲ ଟାର୍ଗେଟର 108% ମଧ୍ୟ ଆଚିଭମେଣ୍ଟ ହୋଇସାରିଲାଣି। ଆଜି SBI ପକ୍ଷରୁ ଏହି ଋଣ ମେଳା ଜରିଆରେ 307 ଗୋଟି ଗୋଷ୍ଠୀକୁ ପୁନର୍ବାର ଋଣ ମଞ୍ଜୁର କରାଯାଉଛି। ମୋର ଅନୁରୋଧ ଅଛି, ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ, କାରଣ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଇଛି। ତା ଛଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଛଡ଼ା PMEGP ସେକ୍ଟରରେ ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି, ଛୋଟ ଛୋଟ ଲଘୁ ଉଦ୍ୟୋଗ କରିବେ, ଝାରସୁଗୁଡ଼ା ଗୋଟେ ଶିଳ୍ପ ଉନ୍ନତ ଅଞ୍ଚଳ ଆପଣମାନେ ଜାଣିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ରେ ମଧ୍ୟ ଆଜି ସେମାନେ କିଛି ଋଣ ମଞ୍ଜୁର କରୁଛନ୍ତି। ଏ ପ୍ରକାର ଋଣ ମେଳା ଝାରସୁଗୁଡ଼ା ଜିଲ୍ଲାର ଅର୍ଥନୀତିକୁ ଉନ୍ନତି ଦିଗରେ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଯାହା ସରକାରଙ୍କର ଉଦ୍ଦେଶ୍ୟ ରହିଛି, ସମସ୍ତଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ଉତ୍ପାଦନକ୍ଷମ କରାଇବା ଏବଂ ବିଶେଷତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯାହା ଗୁରୁତ୍ୱ ରହିଛି, ସେ ଦିଗରେ ଏହା ଏକ ଫଳପ୍ରସୂ ଉଦ୍ୟମ। SHG ମାନଙ୍କର ଯାହା ଏଠି ଋଣ ପରିଶୋଧର ହାର ଶତକଡ଼ା 85ରୁ ଅଧିକ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି 85 ଭାଗ ଋଣ ନିଶ୍ଚିତ ଭାବରେ ଠିକ୍ ଭାବରେ ଉପଯୋଗ କରୁଛନ୍ତି ଏବଂ ବ୍ୟାଙ୍କ ଗୁଡ଼ିକ ଯେତେ ବି ଋଣ ଦେଉଛନ୍ତି, ତାଙ୍କର ଋଣ ପରିଶୋଧରେ ଯଦି କେହି ଖିଲାପି କରୁଛି, ତା ସଂଖ୍ୟା କମ୍, ତାର ଶତକଡ଼ା ହାର ବହୁତ କମ୍। ସେ ଦିଗରେ ମଧ୍ୟ ସେ ଜିଲ୍ଲା ପ୍ରଶାସନର ସେମାନେ ସାହାଯ୍ୟ ଲୋଡ଼ିଲେ ଆମେ ମଧ୍ୟ ସେ ଦିଗରେ ତାଙ୍କୁ ସାହାଯ୍ୟ କରୁଛୁ।
Today we are conducting here SHG gatherings. 307 SHG group have come. Around 9,000 members, the family members will be benefited. 10 crore outlay is going to happen. In this state of Odisha, around 8 lakh SHG is there. Out of which 6 lakhs credit linkage has happened. Out of this 6 lakhs, 1 lakh by SBI. Out of this 1 lakh, SBI has outlay of 2000 crore. So this here it is called Mission Shakti. The scheme is under National Rural Livelihood Mission. In Odisha state, it has been started in 2001, 8th March, International Women's Day, and over these 22 years, it has flourished like anything. Lot of family members in rural area, employment generation, upliftment, education, health care, all things are taken care of by this scheme. State Bank is the front runner to implement in the scheme. Government of Odisha is also coming equally, they are coming more than any other state. And we being the major bank in the state, we are also equally holding hand to hand with the government and get it taken forward.
ମାନେ ଧୂପକାଠି ଆମେ SBI bank ନୁ ପହିଲା ଷ୍ଟାର୍ଟିଂ କଲୁ। ଆମେ SBI ବ୍ୟାଙ୍କରୁ ଆମେ ପହିଲା 1.5 ଲକ୍ଷ ଟଙ୍କା ଋଣ ନେଲୁ, ହେଠୁ ତାପରେ 3 ଲକ୍ଷ ଟଙ୍କା ଋଣ ନେଇକିନି ଆମେ ଧୂପକାଠି TRL ନୁ ଟ୍ରେନିଂ ପାଇଛୁ। TRL ନୁ ଟ୍ରେନିଂ ପାଇକିନି ଆମର ଫିନାଇଲ୍ ଟ୍ରେନିଂ ପାଇଲୁ, ଅଗରବତୀ ଟ୍ରେନିଂ ପାଇଲୁ। ଟ୍ରେନିଂ ପାଇକିରି ଆମେ କାହିଁ ବହୁତ ବହୁତ ଆଗକେ ଗଲୁନ। ବହୁତ ମାନେ ପ୍ରଡ଼କ୍ଟ ଆମେ ବହୁତ ଝାରସୁଗୁଡ଼ା, କାହିଁ ଦେବଗଡ଼, ଗଞ୍ଜାମ, ସବୁ ପୁରୀ ଏନ୍ତାକିନି ଆମେ 7 ଦିନ 8 ଦିନ ରହିକିନି ଆଉ ମା ମାନେ ଆମେ ବିକିକିନି ବାହାରୁ ଆସୁଛୁ। ଆଉ ନିଜର ପଇସା ଆମେ ନିଜେ ଆଗେ ଆମେ ଟଙ୍କାଟେ କମେଇ ନି ପାରୁଥିନୁ, ଏଖେ ନିଜେ ଆମେ ଟଙ୍କା ମାନେ ଦୁଇ ପଇସା ରୋଜଗାର କରିକିନି ଆମର ସ୍ୱାମୀକେ ଆମେ ମାନେ ବାହାର ଘର ଚଲେଇ ପାରୁଛୁ। ଏଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମ ନିଜର ଉପରେ ନିଜେ ଆମେ ନିର୍ଭର କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଆମର SHG ଥ୍ରୋରୁ ଧନ୍ୟବାଦ ଜଣାଉଛୁ।
ଆଉ ସଧେଇପାଲି ADB ସଧେଇପାଲି ବ୍ୟାଙ୍କରୁ ଆମେ 10 ଲକ୍ଷ ଟଙ୍କା ଲୋନ୍ ନେଇକି ଆମର SHG ଗୋଟେ ମିଲେଟ୍ର ୟୁନିଟ୍ ଖୋଲିଛି। ସେ ୟୁନିଟ୍ରେ ମାଣ୍ଡିଆର ଛତୁଆ, ମାଣ୍ଡିଆର ବିସ୍କିଟ୍, ମାଣ୍ଡିଆ କେକ୍, ମାନେ ସବୁ ଟାଇପ୍ ମାଣ୍ଡିଆ ମୁଡ଼କୁ, ମାଣ୍ଡିଆର ଲସି।
ଆମର ମାଣ୍ଡିଆର କୁକିଜ୍, ମାଣ୍ଡିଆର ମିକ୍ସଚର, ସବୁ ଜିନିଷ ମାଣ୍ଡିଆର ମିଲେଟ୍ସର ତିଆରି ହେଉଛି। ଆଉ ଏଇଥିରେ ଆମେ ମାସ ଦିନକୁ 300 ଟଙ୍କା ହିସାବରେ ଆମେ ମାସକି 6000, 6500 ଟଙ୍କା ଗୋଟେ ମେମ୍ବର ଆମେ ଲାଭ କରିପାରୁଛୁ।